ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଭଲ ପାଇବା ଥିଲେ ଗୋଟେ କମେଣ୍ଟ ଦେଇ ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାୟା ମେଲାଉଛି କରୋନା। ଆଜି ଗୋଟିଏ ଦିନରେ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ 7, ବର୍ତ୍ତମାନ ଆଉ 6 ଜଣଙ୍କର ନମୁନାରେ କରୋନା ପଜିଟିଭ। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 74ରେ ପହଞ୍ଚିଛି। କରୋନା ନେଇ ବର୍ତ୍ତମାନ ସମୟରେ ବଡ଼ ଖବର। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି 6 ଜଣଙ୍କ ନମୁନାରେ କରୋନା ପଜିଟିଭ। ସକାଳେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ 6 ଜଣଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତ ପଜିଟିଭ ସଂଖ୍ୟା 74ରେ ପହଞ୍ଚିଛି। ତେବେ ଆଜି ସକାଳେ ଭଦ୍ରକର 5 ଜଣ ଏବଂ ବାଲେଶ୍ୱରର 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ବାଲେଶ୍ୱରର 2 ବର୍ଷର କୁନି ଝିଅ ଦେହରେ କରୋନା ପଜିଟିଭ ଥିଲା। ଆକ୍ରାନ୍ତ ଶିଶୁ ଜଣକ ନୀଳଗିରି ସବଡିଭିଜନ ଧରମପୁର ପଞ୍ଚାୟତର ବାଂଶବଳା ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏତେ ଛୋଟ ଝିଅ କେମିତି ଏବଂ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ, ସେସବୁର କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ। ସେ ଓ ତାଙ୍କ ବାପା ମା କେଉଁଠାକୁ ଯାଇଥିଲେ କି ଅବା ତାଙ୍କ ଘରକୁ କେଉଁମାନେ ଆସିଥିଲେ, ସେସବୁର ଅନୁସନ୍ଧାନ କରୁଛି ପ୍ରଶାସନ। ତେବେ ଏତେ ଛୋଟ ଝିଅ ଆକ୍ରାନ୍ତ ହେବା ରାଜ୍ୟରେ ପ୍ରଥମ ଘଟଣା। ତେଣୁ ଏହା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ତେବେ କୁନି ଝିଅ ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତରେ ତିନିଟି ୱାର୍ଡକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଅନ୍ୟପଟେ ଭଦ୍ରକରୁ ଚିହ୍ନଟ ହୋଇଥିବା 5 ଜଣ ଆକ୍ରାନ୍ତ ଯାତ୍ରା ବିବରଣୀ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। 5 ଜଣ ଆକ୍ରାନ୍ତ କୋଲକାତାରୁ ଆସିଥିବାର ଜଣାପଡ଼ିଛି। ସମସ୍ତଙ୍କ ବୟସ 48ରୁ 66 ବର୍ଷ ଭିତରେ ରହିଛି। ବାସୁଦେବପୁର ବ୍ଲକର 3 ଜଣ ଏବଂ ଭଣ୍ଡାରୀପୋଖରୀ ବ୍ଲକର 2 ଆକ୍ରାନ୍ତ ରହିଛନ୍ତି। ଏମାନଙ୍କଠାରୁ ନମୁନା ସଂଗ୍ରହ କରାଯିବା ପରେ ତାଙ୍କୁ ପୃଥକବାସରେ ରଖାଯାଇଥିଲା। ବାସୁଦେବପୁର ବ୍ଲକର ମଳକସାହି ପଦ୍ମପୁରର 57 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 28 ତାରିଖ ଦିନ କୋଲକାତାରୁ ବାସୁଦେବପୁର ଆସିଥିଲେ। ଟାଟା ମ୍ୟାଜିକ୍ରେ ଅନ୍ୟ 3 ଜଣ ସହ ଆସିଥିଲେ ଆକ୍ରାନ୍ତ। ସେହିପରି ବାସୁଦେବପୁର ବ୍ଲକ ଖରିଡ଼ା ବିନାୟକପୁର ଗାଁର 58 ବର୍ଷୀୟ ଆକ୍ରାନ୍ତ ଜଣକ ଟ୍ରକ୍ ଡ୍ରାଇଭର ଏବଂ ସେ ଏପ୍ରିଲ 9 ତାରିଖ ଦିନ କୋଲକାତାରୁ ଫେରିଛନ୍ତି। ବାସୁଦେବପୁର ବ୍ଲକର ତୃତୀୟ ଆକ୍ରାନ୍ତ ମାଟିପକା ଗାଁର 55 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29 ତାରିଖ ଦିନ ବୋଲେରୋ ଯୋଗେ ଅନ୍ୟ 7 ଜଣଙ୍କ ସହ କୋଲକାତାରୁ ଫେରିଥିଲେ। ଭଣ୍ଡାରୀପୋଖରୀ ବ୍ଲକର ବାହାନିଆ ରାହାଣିଆ ଗାଁର 66 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 28 ତାରିଖରେ ଟାଟା ଏସି ଯୋଗେ ଅନ୍ୟମାନଙ୍କ ସହ କୋଲକାତାରୁ ଫେରିଥିଲେ। ସେହିପରି ଭଣ୍ଡାରୀପୋଖରୀ ବ୍ଲକ କୁଶାଗାଠିଆ ଟେସିଙ୍ଗାଠାରେ 48 ବର୍ଷୀୟ ଆକ୍ରାନ୍ତ ମାର୍ଚ୍ଚ 29ରେ ମାରୁତି ଓମନି ଯୋଗେ 6 ଜଣଙ୍କ ସହ କୋଲକାତାରୁ ଫେରିଥିଲେ। ଆଉ ପୁଣି 6 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ପଜିଟିଭ 74 ପହଞ୍ଚି। ସକ୍ରିୟ କେସ୍ 49, ସୁସ୍ଥ ହୋଇଥିବା 24 ଜଣ ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆଜି ଚିହ୍ନଟ ହୋଇଥିବା 6 କରୋନା ଆକ୍ରାନ୍ତ ମଧ୍ୟରୁ 5 ଜଣ ଯାଜପୁରର ଏବଂ ଜଣେ ସୁନ୍ଦରଗଡ଼ର ବିଷୟ ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 543କୁ ବୃଦ୍ଧି, ଆକ୍ରାନ୍ତଙ୍କ ସଂଖ୍ୟା 17,000 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 543ରେ ପହଞ୍ଚିଛି। ଆକ୍ରାନ୍ତ 17,000 ଅତିକ୍ରମ କରିଛି। ସକାଳ 8:30 ସୁଦ୍ଧା ଦେଶରେ 17,265 ଜଣ ମହାମାରୀ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2547 ଜଣ ସୁସ୍ଥ ହୋଇଥିବା ବେଳେ 543 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ 14,175 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ମହାରାଷ୍ଟ୍ରରେ ଦେଶର ସର୍ବାଧିକ ଲୋକ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏଠାରେ 273 ଜଣ ପ୍ରାଣ ହରାଇଥିବା ଯାହା ଖବର ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 7 ଦିନ ପରେ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା, ରଥ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛି ରଥକଳା। ମହାମାରୀ କଟକଣା ଭିତରେ ବି ମହାପ୍ରଭୁ ଶ୍ରୀଜଗନ୍ନାଥ ନୀତିକାନ୍ତି ଯଥାରୀତି ଆଗେଇ ଚାଲିଛି। ଏ ଭିତରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଆଦ୍ୟ ପର୍ବ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଆଉ 2 ମାସ ପରେ ଅର୍ଥାତ୍ ଜୁନ୍ 23ରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପୂର୍ବ ପ୍ରସ୍ତୁତି ପରମ୍ପରା ମୁତାବକ ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ ଆବଶ୍ୟକ ରଥକାଠ ପର୍ଯ୍ୟାୟକ୍ରମେ ରଥଖଳାରେ ପହଞ୍ଚାଇବା ସହ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ସମାନ ପ୍ରକାରର ପ୍ରସ୍ତୁତି ଆଗେଇ ଚାଲିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ନେଲାଣି 1,50,65,000 ଜୀବନ। ବର୍ତ୍ତମାନ ଆମେରିକାରେ ମୃତକ ସଂଖ୍ୟା 40,000 ଟପିଲା। ବର୍ତ୍ତମାନ ସୁଦ୍ଧା ପୃଥିବୀରେ 1,65,229 ମହାମାରୀ ସଂକ୍ରମିତ ମୃତ୍ୟୁ ଘଟିଛି। ଆମେରିକାରେ ମହାମାରୀ ସଂକ୍ରମଣ ନେଇ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏଠାରେ ମୃତ୍ୟୁ ସଂଖ୍ୟା 40,000 ଟପିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 7,60,000ରେ ପହଞ୍ଚିଛି। ଲକଡାଉନ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଗଭର୍ଣ୍ଣରଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଗଭର୍ଣ୍ଣର ମାନେ ଲକଡାଉନ ନେଇ କଡ଼ାକଡ଼ି ନିୟମ ପ୍ରଣୟନ କରିଥିବା ଟ୍ରମ୍ପ ଅଭିଯୋଗ ମଧ୍ୟ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆମେରିକାରେ କାର, ଆମ୍ବୁଲାନ୍ସ, ଘର ରାସ୍ତା କଡ଼ରେ ପଡ଼ି ରହିଛି ମୃତଦେହ। ମହାମାରୀ ସଂକ୍ରମଣ ନେଇ ଆମେରିକା ଏବେ ହଟସ୍ପଟ୍ସ ପାଲଟିଛି। ଏଠାରେ ପ୍ରତିଦିନ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ପାଇଁ ମୃତକଙ୍କ ସଂଖ୍ୟା ଗଣିବା ଲାଗି ଯାଉଥିବା ଲୋକେ ବାସ୍ତବିକତା ଅନୁଭବ କରିପାରୁଛନ୍ତି। ଦକ୍ଷିଣ ଆମେରିକାରେ ଗ୍ୟାସ୍ ଠାରୁ ଆରମ୍ଭ କରି ଇକ୍ୱାଡୋର ପର୍ଯ୍ୟନ୍ତ ସବୁଠାରେ ମହାମାରୀ ସଂକ୍ରମିତଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା, ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି। କାର, ଆମ୍ବୁଲାନ୍ସ, ଘର ରାସ୍ତା କଡ଼ରେ ମୃତଦେହଗୁଡ଼ିକ ପଡ଼ି ରହିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ସହ୍ୟ କରି ହେଉନଥିବା ସେମାନେ କହିଛନ୍ତି। ଲାଟିନ୍ ଆମେରିକାର ସମସ୍ତ ଅଞ୍ଚଳରେ ଏଭଳି ଦୃଶ୍ୟ ସରକାରୀ ଅଧିକାରୀଙ୍କୁ ବେଶ ବ୍ୟଥିତ କରିଛି। ମହାମାରୀ ଯୋଗୁଁ ନ୍ୟୁୟର୍କ, ଗୁଆୟାକିଲ ଏବଂ ଏହିସବୁ ସହରରେ ସ୍ୱାସ୍ଥ୍ୟ ସେବା ଖରାପ ସ୍ଥିତିରେ ରହୁଥିବାର କୁହାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଚୋରା ଗାଡ଼ିରେ ପୋଲିସ ବାବୁ, ନିଲମ୍ବିତ ବହୁଚଣା ଥାନା ଅଧିକାରୀଙ୍କୁ ନେଇ ଆସିଲା ନୂଆ ତଥ୍ୟ। ଚୋରା ଗାଡ଼ିରେ ଯାଇଥିଲେ ପୁରୀ, ବାରଣ ସତ୍ତ୍ୱେ ପରିବାର ସହ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଥାନା ବାବୁ। ମିଳିଥିବା ସୂଚନା ଅନୁସାରେ ପୋଲିସ ଜବତ କରିଥିବା ଏକ ଗାଡ଼ିରେ ହଳଦିଆ ବତି ଲଗାଇ ପୁରୀ ଶ୍ରୀମନ୍ଦିର ଯାଇଥିଲେ ଯାଜପୁର ବଡ଼ଚଣା ଥାନା ଅଧିକାରୀ।
ତାଲା ବନ୍ଦ କଟକଣା ନିୟମ ଭାଙ୍ଗି ଶ୍ରୀମନ୍ଦିର ଯାଇଥିଲେ। ଏହି ପ୍ରସଙ୍ଗରେ ଥାନା ବାବୁଙ୍କ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ଏନେଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଲକଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଟ୍ୱିଟ୍ରେ କୁହାଯାଇଛି। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ବଡ଼ଚଣା ଥାନା ଅଧିକାରୀ ଗତକାଲି ବଡ଼ଦେଉଳ ପ୍ରବେଶ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସେ ଏକୁଟିଆ ନୁହନ୍ତି, ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଥିଲା। ଦକ୍ଷିଣଦ୍ୱାର ନିକଟରେ ଦାୟିତ୍ୱରେ ଥିବା ଜଣେ ହାବିଲଦାର ତାଙ୍କୁ ପ୍ରବେଶ କରିବାକୁ ମନା କରିଥିଲେ ମଧ୍ୟ ଏହାକୁ ଖାତିର ନକରି ସେ ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ହାବିଲଦାର ଏବଂ ଏତଲା ପରେ ମାମଲା ବି ରୁଜୁ ହୋଇଛି। ଯାଜପୁର ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ତାଙ୍କ ପରିବାରକୁ ଅଟକ ରଖାଯାଇଥିଲା। ସିଂହଦ୍ୱାର ପୋଲିସ ଘଟଣାର ତଦନ୍ତ ଜାରି ରହିଛି। କେଉଁ ସେବାୟତ ଏହି ଅଧିକାରୀଙ୍କୁ ସପରିବାର ଦର୍ଶନ ପାଇଁ ନେଇଥିଲେ, ସେ ନେଇ ଖୋଳତାଡ଼ ଜାରି ରଖିଛି। ସନ୍ଧ୍ୟା ଖବରଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।